Good morning. Unique ବନି ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ମର୍ଣ୍ଣିଂ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ୱେଡନେସଡେ ମର୍ଣ୍ଣିଂରେ ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମର୍ଣ୍ଣିଂରେ ଉଠିକି ଘର ଝାଡୁ କରି ମାଛଙ୍କୁ ଖାଇବା ଦେଇ ଏବେ ଆସିଲି, ଟିକେ ଭେଜିଟେବୁଲ ଜୁସ୍ ବନାଇବି। ଦେଖନ୍ତୁ, କାଟିକି ରଖିଛି ଟିକେ ଏଠି ପାଳଙ୍ଗ, ପୁଦିନା, ଗାଜର, ବିଟ୍ ଆଉ ଟମାଟୋ। ଆକୁ ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି ପିଇବି। ପିଇ ସାରିଲା ପରେ ପୁଣି ମୁଁ ସେ ବ୍ରେକଫାଷ୍ଟ ବନାଇବି। ଜୁସ୍ ରେଡି ହେଇଗଲା। ଏଟା ମୋର, ଆଉ ଗୋଟେ ପୁଅକୁ ଦେଇଦେବି, ସେ ପିଇବ। ତାପରେ କପଡ଼ା ସଫା କରିଥିଲି କାଲି ରାତିରେ, ଯାଉଛି ଛାତରେ ଶୁଖେଇ ଦେଇକି ଆସେ। ଏବେ ଛାତରୁ ଆସିଲି, ବ୍ରେକଫାଷ୍ଟ ବନେଇବି। এখন ବିନ୍ସ ରଖିଛି, ଟିକେ କାଟିବି, ପରଟା କରିବି। ଆଉ ପୁଅ କହିଲା ଟିକେ ଅନିଅନ ପକୋଡ଼ା ଖାଇବ, ରିଙ୍ଗ ଅନିଅନ ପକୋଡ଼ା। ସେଥିପାଇଁ ଦେଖନ୍ତୁ, ପିଆଜ ଟିକେ ରିଙ୍ଗ ରିଙ୍ଗ କରିକି କାଟିକି ରଖିଛି, ଆଉ ପକୋଡ଼ା ବନେଇବି। ଏବେ ଚାଲନ୍ତୁ, ପରିବାଟା କାଟି ଦଉଛି। ଭଜା ସେପଟରେ ବସେଇ ଦେଇଛି। ଆଉ ଏପଟରେ ଦେଖନ୍ତୁ, ଅନିଅନ ଯେ ରିଙ୍ଗ ପକୋଡ଼ା ପାଇଁ ମୁଁ ସେଥିରେ ଚାଉଳ ଗୁଣ୍ଡ ଦେଇଛି, ଟିକେ ବେସନ ଦେଇଛି, ରସୁଣ ତା ପେଷ୍ଟ ଟିକେ ଦେଇଛି, ଧଣିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ମସଲା ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ। ତାକୁ ଗୋଳେଇକି ରଖିଦେଲି। ଏବେ ଯାଉଛି ମୁଁ ଅଟାଟା ଟିକେ ଦଳି ଦଉଛି ଏଇ ଭିତରେ, ଭଜା ହବା ଭିତରେ, କାରଣ ଲେଟ୍ ହେଇଯାଉଛି ଆଉ ଭୋକ ବି ମୋତେ ଲାଗିଲାଣି। ମୁଁ ପୁଣି ବ୍ରେକଫାଷ୍ଟ କରିବି, କାରଣ ଗାଧେଇବି, ପୂଜା କରି ତାପରେ ବ୍ରେକଫାଷ୍ଟ କରିବି, କାରଣ କାଲିଠୁ ଉପାସ। ଏପଟରେ ଅନିଅନ ପକୋଡ଼ା ବି ପକେଇ ଦେଇଛି, ଏପଟରେ ବି ଭଜା ହେଇଗଲାଣି, ଓହ୍ଲେଇ ଦେଇଛି। ଏବେ ଏଠି ପରଟା ସେକି ଦଉଛି, ତାପରେ ବ୍ରେକଫାଷ୍ଟ ଦେଇଦେବି ଖାଇବାକୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗୁଥିବ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଫେସବୁକ୍ରୁ ଦେଖୁଥିଲେ ଟିକେ ଆମର ବ୍ରେକଫାଷ୍ଟରେ ପରଟା, ବିନ୍ସ ଆଳୁ ଭଜା, ଅନିଅନ ରିଙ୍ଗ ପକୋଡ଼ା।